କାହାର ଅର୍ଜେଣ୍ଟ କଲ୍ ଆସିଥିବ, କଥା ହେଇଯାଅ।
Okay sir. ହଁ ରାନୀ, କହ।
ଆରେ ଖୁସି, ଫେଣି ଏପର୍ଯ୍ୟନ୍ତ କାହିଁକି ଆସିଲେନି ଯେ? ତୁ ତ କହୁଥିଲୁ ସେ ଆଜି ଆସିବେ ବୋଲି। ପୁଣି ମୁଁ ତୋତେ ବାର ବାର କଲ୍ କରୁଛି, କିନ୍ତୁ ତୁ ମୋ କଲ୍ ରିସିଭ୍ କାହିଁକି କରୁନୁ?
ପୁଣି କ'ଣ ହେଲା? ତୁ ଏତେ ଟେନସନରେ ଏପଟ ସେପଟ କ'ଣ ପାଇଁ ହଉଛୁ?
ମାମା, କରଣଙ୍କ ପାଖରେ ଖୁସି ଘରର ଆଡ୍ରେସ୍ ପହଞ୍ଚି ସାରିଲାଣି। ଆଜି ସିନା କୌଣସି ପ୍ରକାର ଆମେ ତାଙ୍କୁ ଅଟକେଇ ଦେଲେ, କିନ୍ତୁ ଖୁସି ଘରର ଆଡ୍ରେସ୍ ତାଙ୍କ ପାଖରେ ପହଞ୍ଚି ସାରିଲାଣି ମାନେ ଖୁସି ଘରେ ପହଞ୍ଚିବା ପାଇଁ ତାଙ୍କୁ ଆଉ ବେଶୀ ସମୟ ଲାଗିବନି।
ଖୁସି, ଏସବୁ କ'ଣ ହଉଛି ମୁଁ କିଛି ବି ବୁଝିପାରୁନି। ତୋରି ହାତରେ ସବୁ କିଛି ଅଛି, କିନ୍ତୁ ତୁ ତା ନ କରି ଖାଲି ସମୟ ଗଡ଼ି ଚାଲୁଛୁ। ତୁ ସେସବୁ କଥା ଫେଣିକୁ ଡିରେକ୍ଟଲି କହିଦଉନୁ କାହିଁକି?
ରାନୀ, ତୁ ସିନା କହିଦଉଛୁ, କିନ୍ତୁ ମୁଁ କେମିତି ତାଙ୍କୁ କହିବି କହିଲୁ? ଡକ୍ଟର କ'ଣ କହିଥିଲେ ତୁ କ'ଣ ଭୁଲିଗଲୁ? ଡକ୍ଟର କହିଥିଲେ ଫେଣିଙ୍କୁ ଧୀରେ ଧୀରେ ସବୁ କଥା ମନେ ପକାଇବାକୁ ପଡ଼ିବ। ମୁଁ ଯଦି ହଠାତ୍ ତାଙ୍କ ଆଗରେ ସବୁ କଥା କହିଦେବି, ତାହେଲେ ତାଙ୍କ ବ୍ରେନ୍ ଉପରେ ପ୍ରେସର ପଡ଼ିକି ବ୍ରେନ୍ ହ୍ୟାମରେଜ୍ ବି ହେଇପାରେ। ମୁଁ ଏତେ ବଡ଼ ରିସ୍କ ନେଇପାରିବିନି ରାନୀ। ଆଉ ଜାଣିଛୁ, ତାପରେ ବି ମୁଁ 2-3 ଥର ଚେଷ୍ଟା କରିଛି ତାଙ୍କୁ ମନେ ପକାଇବା ପାଇଁ। ଆଉ ସେତେବେଳେ ମୁଁ ଲକ୍ଷ୍ୟ କରିଛି ସିଏ ଭାରି ଅଦ୍ଭୁତ ପ୍ରକାରର ବିହେଭ୍ କରନ୍ତି, ତାଙ୍କ ମୁଣ୍ଡ ଉପରେ ବୋଧେ ଅଧିକା ପ୍ରେସର ପଡ଼େ। ସେଇଥିପାଇଁ ମୁଁ ଭାବୁନି ଏସବୁ କରିବାଟା ଠିକ୍ ହେବ।
ଏବେ ତାହେଲେ କ'ଣ ହବ? ଫେଣି ଯଦି ଏଠିକି ନ ଆସିବେ ତାହେଲେ ତାଙ୍କର ସବୁ କଥା ମନେ ପଡ଼ିବ କେମିତି?
ସେ କଥା ତ ମୁଁ ନିଜେ ବି ଜାଣିନି ରାନୀ, କିନ୍ତୁ ଯାହା ବି ହଉ ଆମକୁ ବହୁତ ଶୀଘ୍ର ସେଇଟା କରିବାକୁ ପଡ଼ିବ, କାହିଁକି ନା ଆମ ହାତରେ ସମୟ ବହୁତ କମ୍।
ହଁ ମାମା, ଆମ ହାତରେ ସମୟ ବହୁତ କମ୍ ଅଛି, ତେଣୁ ଆମକୁ ଯାହା ବି କରିବା ପାଇଁ ପଡ଼ିବ ଜଲ୍ଦି କରିବାକୁ ହେବ।
କିଛି ନା କିଛି ତ ନିଶ୍ଚୟ କରିବାକୁ ପଡ଼ିବ। ଦରକାର ପଡ଼ିଲେ କରଣ ପାଖରୁ ମୋବାଇଲ ଆଣିକି ଖୁସି ଘରର ଆଡ୍ରେସଟା ତା ମୋବାଇଲରୁ ଡିଲିଟ୍ କରିଦେବା, ବାସ୍।
କିନ୍ତୁ ଯାହା ବି ହେଇଯାଉ, ଫେଣିଙ୍କୁ ତାଙ୍କ ବାହାଘର ପୂର୍ବରୁ ମୁଁ ସବୁ କଥା ନିଶ୍ଚୟ ମନେ ପକେଇଦେବି, ନିଶ୍ଚୟ।
ଯାହା ବି ହେଇଯାଉ ପଛେ, ମୁଁ କିନ୍ତୁ କରଣକୁ ଖୁସି ଘରକୁ କେବେ ବି ଯିବାକୁ ଦେବିନି, କେବେ ବି ନୁହଁ।
ଶୁଣୁ, ଆଜି ଗୋଟେ ବହୁତ ବଡ଼ ଅର୍ଡ଼ର ଅଛି। 500 ଲୋକ ପାଇଁ ଚା ବନେଇବାକୁ ପଡ଼ିବ, ଆଉ ସେସବୁ ତୋତେ ଏକା କରିବାକୁ ପଡ଼ିବ।
ହେ ଭଗବାନ, ଏକ ତ ମାଉସୀ ଗୋଟେ ବି ପଇସା ମୋତେ ଦଉନି, ଆଉ ଏପଟେ ଦୋକାନୀ ମୋତେ ଖଟେଇ ଖଟେଇ ମାରିବ ମୁଁ ଦେଖୁଛି। ମଣିଷର ଭାଗ୍ୟ ଖରାପ ପଡ଼ିଲେ ଏମିତି ପରିସ୍ଥିତି ଦେଖାଦିଏ।
ବୁଝିପାରିଲୁ ନା ନାଇଁ?
କ'ଣ କରିବି, କ'ଣ କରିବି, କେମିତି ଯିବି ଏଠୁ? ଏ ଚାନ୍ସ କେବେ ବି ହାତଛଡ଼ା କରିବା ଉଚିତ ନୁହେଁ।
ଏଇ, କୁଆଡ଼େ ଯାଉଛୁ?
ନାଇଁ, ଜୋରରେ ଭାଇ, ଜୋର ଲାଗିଲାଣି ଭାଇ।
ତତେ କହିଲି ନା ଅର୍ଡ଼ର ପୁରା କରିବାକୁ ପଡ଼ିବ।
ଭାଇ, ତମେ ବୁଝୁନ, ଏଇଠି ହେଇଯିବ, ମୁଁ ଆଉଛି।
ଶୁଣୁ ଶୁଣୁ, ଆରେ ଶୁଣୁ ଶୁଣୁ, କେତେବେଳେ ତ ଗୋଟେ ଠିକରେ କାମ କଲୁନି। ଆଉ ତୋତେ ଶୁଭୁଛି ନା ନାଇଁ? କିଛି ବି ଠିକରେ କାମ ହେଲାନି, ଯାଉଛି ନିଜେ ସବୁ କାମ କରିବି।
ଆରେ ଭାଇ, କ'ଣ ହେଲା, କ'ଣ ହେଲା?
ହେ ପ୍ରଭୁ, ଗାଡ଼ି ଅଟକି ଗଲାଣି। ଖୁସି ଆଉ ମୋତେ ଦେଖିଦେଲାନି ତ?
ରୁହ ଖୁସି, ମୁଁ ଦେଖୁଛି।
କ'ଣ କରିବି?
ଏବେ ଯଦି ମୁଁ ବୁଲିକି ଦେଖୁଛି ତାହେଲେ ଖୁସି ମୋତେ ଦେଖିନେବେ।
ଆରେ ଭାଇ କୁହ, ତମର କିଛି ହେଇନି ତ? ସାର୍ ଆପଣ ଯାଆନ୍ତୁ, ଇଏ ମୋ ସାଙ୍ଗ, ମୁଁ ମ୍ୟାନେଜ୍ କରିନେବି। ଭାଇ ତମର କେଉଁଠି କିଛି ମାଡ଼ ହେଇନି ତ?
ଠିକ୍ ଅଛି,
ଏବେ ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ ମୋ ଚାକିରିଟା ଚାଲିଯାଇଥାନ୍ତା।
ଛାଡ଼ ସେସବୁ କଥା, କିଛି ହେଇନି ମ, ଏମିତି ଟିକେ ଟିକେ ଛୋଟ ଛୋଟ ହେଇଯାଏ ଘଟଣା। ଆଚ୍ଛା ମୋତେ କହିଲ, ଏ ଗାଡ଼ିରେ କିଏ କିଏ ଯାଉଥିଲେ?
ଆମ କମ୍ପାନୀର ମାଲିକ କରଣ ସାର୍ ଆଉ ତାଙ୍କ ସାଙ୍ଗରେ ଖୁସି ମ୍ୟାଡ଼ାମ୍ ବି ଥିଲେ। ସିଏ ଏଠିକାର ସେଫ୍, ଏଇ କିଛି ଦିନ ହେବ ଜଏନ୍ କରିଛନ୍ତି। ବହୁତ ବଢ଼ିଆ ଝିଅ ସିଏ। ହଁ,
ଭାଇ? ଏ ଝିଅ କେଉଁଠି ରହୁଛନ୍ତି?
ଏବେ ତ ସିଏ କରଣ ସାର୍ଙ୍କ ଘରେ ରହୁଛନ୍ତି।
କ'ଣ କହିଲ? କରଣ ସାର୍ଙ୍କ ଘରେ? ମାନେ ଏ କମ୍ପାନୀର ମାଲିକଙ୍କ ଘରେ ରହୁଛନ୍ତି ସେ? ଆରେ ଏ ଖୁସି ତ ଗୋଟେ ବହୁତ ବଡ଼ ମାଛକୁ ଜାଲରେ ଫସେଇଛି। ଭାଇ, ଭଗବାନ ମୋତେ ବଞ୍ଚେଇ ଦେଲେ, ନହେଲେ ତ ଆଜି ତମ କରଣ ସାର୍ ମୋତେ ଗାଡ଼ି ଚଢ଼େଇକି ମାରି ଦେଇଥିଲେ।
ନାଇଁ ନାଇଁ ନାଇଁ, ସାର୍ଙ୍କର ବାହାଘର ହେବ ତ, ସେଇଥିପାଇଁ ସପିଂ ଯିବା ଲାଗି ଟିକେ ତରତର ହେଉଥିଲେ ନା। ଆଉ ଏମିତିରେ ବି ଭୁଲଟା ସାର୍ଙ୍କର ନଥିଲା, ଭୁଲଟା ତମର ଥିଲା।
ହଁ କି, ବାହାଘର ତାଙ୍କର? ତାହେଲେ ତ ବାହାଘର ଯେଉଁ ଭୋଜି ଭାତ ହବ, ଏ ଖୁସି ମ୍ୟାଡ଼ାମ୍ ତ ସବୁ ତିଆରି କରିବେ ତାହେଲେ ଖାଇବା ପିଇବା।
ହଁ ହଁ ହଁ, ସିଏ ତ କରଣ ସାର୍ଙ୍କ ବାହାଘର ସବୁ ଯାଏ ଦାୟିତ୍ୱ ନେଇଛନ୍ତି। ଆଉ
ତାମାନେ ଖୁସି ଏଠି ବହୁତ ଅୟସ ଆରାମରେ ଅଛି ତାହେଲେ। ଆଚ୍ଛା, ଏ ଖବରଟା ଯେମିତି ହେଲେ ମାଉସୀ ପାଖରେ ପହଞ୍ଚିବା ଦରକାର। ଛାଡ଼ ଭାଇ, ଯାହା ହେବା କଥା ତ ହେଲା। ମୁଁ ଏବେ ଦୋକାନକୁ ଯାଉଛି। କାହିଁ କହିଲ, ଦୋକାନରେ ବହୁତ ବଡ଼ ଅର୍ଡ଼ର ଅଛି। ଯଦି ମୁଁ ଯାଇକିନା ଠିକ୍ ଟାଇମ୍ରେ ସେ କାମଟା ନ କରିବି, ସେ ମାଲିକ ମୋତେ ଖାଲି ମାନେ ଘାଣ୍ଟି ଚକଟି ଦେଲାଣି ପୁରା ଏକଦମ। ମୁଁ ଯାଉଛି ଭାଇ, ତମେ ଯାଅ, ପରେ ଦେଖାହବ।
ଯେତେବେଳେ ଦେଖ ଏ ଝିଅ କିଛି ନା କିଛି ଭୁଲ କରୁଛି। ଯଦି ତା ବାପା ଏ କଥା ଜାଣିବେ ସେତେବେଳେ ମୋ ଅବସ୍ଥା କ'ଣ ହବ ସେ କଥା ମୁଁ ବି ଜାଣିନି। ଆଉ ଏପଟେ ସେ ରଜତ, ତାକୁ ପଠେଇଥିଲି ଖୁସିର ଖବର ନେବା ପାଇଁ, କିନ୍ତୁ ତାର ହିଁ ଖବର ଅନ୍ତର ନାହିଁ। ମତେ ଲାଗୁଛି ଏବେ ଆଉ କାହାକୁ ପଠେଇବାକୁ ପଡ଼ିବ ରଜତର ଖବର ନେବା ପାଇଁ। ଦେଖ, ଶୈତାନର ନାଁ ନଉ ନଉ ଶୈତାନ ଫୋନ କଲାଣି। ଏବେ କିଛି ନା କିଛି ବାହାନା କରି ପଇସା ମାଗିବ।
ଏ ମାଉସୀ ବି ଗୋଟେ ଭଲ ଖବରଟା ଦେ ବୋଲି ଫୋନ୍ଟା କରିଛି, ଫୋନ୍ଟା ନ ଉଠେଇନା ଫୋନ୍ଟା କାଟି ଦେଉଛି। ଉଠା ଫୋନ୍।
ଦେଖ ରଜତ, ଆଗରୁ କହିଦଉଛି, ଯଦି ତତେ ପଇସା ମାଗିବାର ଅଛି ତାହେଲେ ଫୋନ ରଖ, ମୋ ପାଖରେ ଜମା ବି ସମୟ ନାହିଁ।
ଆରେ ରୁହ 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 ମାଉସୀ, ଗୋଟେ ମିନିଟ୍, ଗୋଟେ ମିନିଟ୍। ସବୁବେଳେ କ'ଣ ମୁଁ ଫୋନ୍ କରୁଛି ଖାଲି ତମକୁ ପଇସା ମାଗିବା ପାଇଁ? ଆଉ କିଛି କଥା ନାହିଁ? ଗୋଟେ ବଡ଼ ଖବର ଦେବା ପାଇଁ ତମକୁ ଫୋନ୍ କରିଛି। ଲାଇନରେ ରୁହ, ଫୋନ୍ କାଟନି, ଶୁଣ ମୁଁ କ'ଣ କହୁଛି।
ଖବର? ବହୁତ ବଡ଼ ଖବର ଖୁସି ବାବଦରେ।
ହଁ, ସେଇ ଖୁସି ବିଷୟରେ ଶୁଣ।
ଆଚ୍ଛା, ଏ ଖୁସି ତ ବହୁତ ବଡ଼ ଚାଲାକ ଅଛି, ଏତେ ଖୁସିରେ ଅଛି ସେଠି, ଏତେ ଅଇସାରାମରେ। ଦେଖ ରଜତ, ମୁଁ ତାକୁ ଏତେ ଖୁସିରେ କେବେ ବି ରହିବାକୁ ଦେବିନି, କେବେ ନୁହେଁ।
କ'ଣଟା କରିପାରିବ ତମେ? କିଛି ବି କରିପାରିବନି। ଖାଲି ସେମିତି ବଡ଼ ବଡ଼ କଥା କହୁଛ, କିଛି କରିପାରିବନି ତମେ।
ତୁ ଖାଲି ଦେଖ ମୁଁ ତାର କ'ଣ କରୁଛି। ମୁଁ କାଲି ଯାଇ ସେଠି ପହଞ୍ଚେ, ତାପରେ ଦେଖିବୁ ତା ଅବସ୍ଥା ମୁଁ କ'ଣ କରିବି। ଆଉ ମୁଁ ବି ଦେଖିବି ଖୁସି ତା ବସ୍ ଘରେ କେମିତି ରହିବ।
ହଁ, ମୁଁ ଜାଣିଛି ମାଉସୀ ସବୁ କରିପାରିବ। ଆଜି ମୁଁ ତମକୁ ଗୋଟେ ଏତେ ବଡ଼ ଖୁସି ଖବରଟା ଶୁଣେଇଲି, ସେଇ ହିସାବରେ ମୋତେ କିଛି ଯଦି ଟଙ୍କା ଦେଇଥାନ୍ତ ମୁଁ।
ଚୁପ୍ କର। ଆସିଗଲା ପୁଣି ସେଇଠିକି ସେଇ ପଇସା। ଶୁଣ, ମୋ ପାଖରେ ଫୁଟା କଉଡ଼ିଟେ ବି ନାହିଁ। କାଲି ତୁ ମୋ ସହିତ ଦେଖା କର, ତାପରେ ଆମେ କଥାବାର୍ତ୍ତା। ରଖ, ପଇସା ମାଗୁଛି।
ହଁ, ହ୍ୟାଲୋ ହ୍ୟାଲୋ।
କାଲି ଯାହା ବି ହଉ ମୋତେ ଭୁବନେଶ୍ୱର ଯିବାକୁ ହିଁ ପଡ଼ିବ।
ହଁ ଭାଇ, କୁହନ୍ତୁ।
ମୁଁ ତୋତେ ଗୋଟେ କାମ ଦେଇଥିଲି, ସେ କାମ ବିଷୟରେ ତୋର ମନ ଅଛି ତ? ପୁରୀ ସି ବିଚ୍ରେ ଥିବା ସେ 60 ଏକର ଜାଗା ମୋର ଦରକାର। ଆଉ ତୋତେ ମୁଁ ଯେଉଁ ଝିଅ ବିଷୟରେ କହିଥିଲି ତାର କିଛି ଖବର ନେଲୁ? ସେ 60 ଏକର ଜାଗାର ସିଏ ହେଉଛି ମାଲିକାଣୀ।
ହଁ ଭାଇ, ଖବର ନେଇଛି। ସେ ଝିଅ ହୋଟେଲ ମ୍ୟାନେଜମେଣ୍ଟରେ କୋର୍ସ କରୁଛି, ଆଉ ଏବେ ଭୁବନେଶ୍ୱରରେ ସେ କେଉଁ ବଡ଼ କମ୍ପାନୀରେ ଇଣ୍ଟର୍ନସିପ୍ କରୁଛି।
ଭୁବନେଶ୍ୱରରେ? ଭୁବନେଶ୍ୱର ସେ କୋଉଠି ରହୁଛି?
ଭାଇ, ସେ କେଉଁ ମହୁର ଚେନ୍ ଅଫ୍ ରେଷ୍ଟୁରାଣ୍ଟରେ କାମ କରୁଛି।
ମହୁରା ଚେନ୍ ଅଫ୍ ରେଷ୍ଟୁରାଣ୍ଟସ୍, ଏ ତ କରନର ହୋଟେଲ। ଏଠି ପୁଣି ସେ ଝିଅ, ତା ନାଁ କ'ଣ?
ଖୁସି, ଖୁସି ତା ନାଁ। ମୁଁ ଏବେ ସେ ଝିଅର ଫଟୋ ଆପଣଙ୍କ ପାଖକୁ ପଠାଇ ଦେଉଛି, ଆପଣ ନିଜ ଆଖିରେ ଦେଖିନେବେ।
ସେ ଖୁସି ଆଉ ଇଏ ଖୁସି ନୁହଁ ତ? ତାମାନେ ମେରାଇନ୍ ଡ୍ରାଇଭ୍ ଥିବା ସେ 60 ଏକର ଜାଗାର ଇଏ ହେଉଛି ମାଲିକାଣୀ।
ବାପାଙ୍କ ପାଖରୁ ଫୋନ୍ ଆସିଥିଲା, ମା ଦେହ ବହୁତ ଖରାପ ଅଛି, ସେଥିପାଇଁ ମୁଁ ଭାବୁଥିଲି କାଲି ଟିକେ ଆମ ଗାଁକୁ ଯିବି।
କ'ଣ ହେଇଛି ତାଙ୍କର?
ନାଇଁ ମାନେ ବାପା ଠିକ୍ସେ କିଛି ଖୋଲିକି କହିଲେନି ଫୋନ୍ରେ, ବୋଧେ ମା ଦେହ ବହୁତ ସିରିୟସ୍ ଅଛି, ସେଇଥିପାଇଁ ମୋତେ ବହୁତ ଚିନ୍ତା ହେଉଛି।
ପୂର୍ଣ୍ଣ, ତୁ ଗୋଟେ କାମ କର, ତୁ କାଲି ବୋହୂକୁ ସାଙ୍ଗରେ ନେଇକି ତା ବାପ ଘରକୁ ଚାଲିଯା।
ନାଇଁ ନାଇଁ, ୟାଙ୍କୁ ମୁଁ ସାଙ୍ଗରେ ନେଇକି ଯାଇପାରିବିନି, କାରଣ ମୁଁ ତ ମୋ ବାପ ଘରକୁ ନୁହେଁ ନା ଭୁବନେଶ୍ୱର ଯିବାକୁ ବାହାନା କରିଛି। ଏବେ ମୁଁ କ'ଣ କରିବି?
ଠିକ୍ ଅଛି, କାଲି ସକାଳୁ ସକାଳୁ ତାହେଲେ ତୁମ ଘରକୁ ବାହାରିଯିବା।
ଆରେ ନାଇଁ ନାଇଁ, ତମେ ମୋ ପାଇଁ ଏତେ ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଏକା ଚାଲିଯିବି। ତା ଛଡ଼ା ତମର ତ କାଲି ବହୁତ କାମ ଅଛି ନା, ମୋ ପାଇଁ ସେସବୁ କାମ କାହିଁକି କ୍ୟାନସଲ୍ କରିବ?
ସେଥିପାଇଁ ତୁମେ ଜମା ବ୍ୟସ୍ତ ହୁଅନି। ତୁମ ମାଆଙ୍କ ଦେହ ଖରାପ ପରା, କାମ କ୍ୟାନସଲ୍ ହେଇଗଲେ କ'ଣ ଅସୁବିଧା ହେଇଯାଉଛି? ତା ଛଡ଼ା ଏମିତି ବି କିଛି ଦିନ ହେଲା ମୁଁ ତୁମ ଗାଁକୁ ଯାଇନି ନା, କାଲି ଯାଇକି ବୁଲି ଆସିବା।
ଓହୋ, ମୁଁ କହିଲି ନା ମୁଁ ମ୍ୟାନେଜ୍ କରିନେବି, ଦିନେ ଦୁଇ ଦିନର ତ କଥା। ସେଠିକି ଗଲା ପରେ ଯଦି ମାର ଦେହ ବେଶୀ ଖରାପ ହୁଏ ତାହେଲେ ମୁଁ ତମକୁ ଫୋନ୍ କରିଦେବିନି? ଆରେ ତମେ ଡରୁଛ କି ମୁଁ ଏକା ଯାଇପାରିବିନି ବୋଲି? ମୁଁ ଆରାମସେ ଯାଇପାରିବି, ଆରାମସେ।
ଠିକ୍ ଅଛି, ଯାଅ। ବାପା, ବଳିଆ ପଣ୍ଡା ସାଇଡ଼ରୁ ଯେଉଁ କ୍ୟାଟରିଂ ଅର୍ଡ଼ରଟା ଆସିଥିଲା, ସେ ଟିକେ କମ୍ ପଇସା ଦେବ ବୋଲି କହୁଛି। ତାର ପାଖାପାଖି 25,000 ଖଣ୍ଡେ ହେଉଛି, କିନ୍ତୁ ସେ କହୁଛି 22,000 ଦେବ ବୋଲି। ବାପା, ତମେ ହିଁ କୁହ, ମୁଁ ଏବେ ତାକୁ କ'ଣ କହିବି?
ମାମଲାଟା ଏବେ ସେଟ୍ ହେଇଗଲା ଖୁସି। ମୁଁ ଆସୁଛି ତୋ ପାଖକୁ, ତୋ ଖୁସିରେ ନିଆଁ ଲଗେଇବା ପାଇଁ।
ନାଇଁ, ମୋର ଏବେ ରାଗିବା ଉଚିତ ନୁହେଁ। ବହୁତ ଚାଲାକର ସହିତ ଖୁବ୍ ଶାନ୍ତଶିଷ୍ଟ ଭାବେ ମୋତେ ଖୁସି ଘରର ଆଡ୍ରେସ୍ କରଣଙ୍କ ମୋବାଇଲରୁ ଡିଲିଟ୍ କରିବାକୁ ପଡ଼ିବ। ଯେମିତି ବି ହଉ ଏ କାମ ଶୀଘ୍ର ସାରିବାକୁ ପଡ଼ିବ ମୋତେ।
ଖୁସି, ଆଜି ଆମର ବହୁତ ସାରା କାମ କମ୍ପ୍ଲିଟ୍ ହେଇଗଲାଣି, ଆଉ ଅଳ୍ପ କିଛି କାମ ବାକି ରହିଯାଇଛି। କାଲି ଆମେ ଫର୍ଷ୍ଟ ଆୱାରରେ ଯାଇ ସେସବୁ କମ୍ପ୍ଲିଟ୍ କରିଦେବା, ତାହେଲେ ଯାଇ ଆମେ ଯାଇ ଅନୁକୂଳ ଟାଇମ୍ରେ ପ୍ରେଜେଣ୍ଟ ହେଇପାରିବା।
କାଲିଠୁ ଆମ ବାହାଘରର ସବୁ ବିଧିବିଧାନ ଆରମ୍ଭ ହେଇଯାଉଛି କରଣ। ଖୁସି, ଆଜି ତ ଅଫିସରେ ତମେ ସବୁ କାମ ସାରି ଦେଇଥିବ। କାଲିଠୁ ତମେ କେବଳ ଆଉ କେବଳ ଆମ ବାହାଘର ଉପରେ ଫୋକସ୍ କରିବ। ଆମେ ଆଜିକାଲିକା ପିଲା ନା, ତେଣୁ ଆମ ହିସାବରେ ଆମ ବାହାଘର ସବୁ ବିଧିବିଧାନ ତମକୁ ହିଁ ଆରେଞ୍ଜ କରିବାକୁ ପଡ଼ିବ। ବୁଝିପାରିଲ ତ?
କରଣ, ତୁ ସେପଟକୁ କାହିଁ ମୁହଁ ବୁଲେଇ ଦେଲୁ? ଆଲିଆ କ'ଣ ଭୁଲ କଥା କହିଲା? ଖୁସିଠୁ ବଳି ଦାୟିତ୍ୱ ସମ୍ପନ୍ନ ଝିଅ ଏ ଘରେ ଆଉ କେହି ନାହାନ୍ତି। ଖୁସି, କାଲି ଯାଇ ଅନୁଗୁଳ ଯେତିକ ଲେଡିଜ୍ ପାର୍ଟ ତୁ ସବୁ ସମ୍ଭାଳିବୁ। ଏ ଦାୟିତ୍ୱ ମୁଁ ତତେ ଦଉଛି।
ଯାହା ହଉ ଖୁସି, ମୋର ବହୁତ ବଡ଼ ଭାଗ୍ୟ ତମେ ମୋ ବାହାଘରରେ ସାମିଲ ହେଇପାରିଛ। ତମେ ତ ସବୁଥିରେ ଏକ୍ସପର୍ଟ। ତମେ ଚାହିଁଲେ କରଣଙ୍କ ସହିତ ମୋ ବାହାଘର ବହୁତ ଧୁମଧାମରେ ହେଇପାରିବ।
ଖୁସି ସତରେ ବହୁତ ହି ହାର୍ଡ଼ୱାର୍କିଂ ଝିଅ। ଯଦି ଏତେ କମ୍ ଦିନ ଭିତରେ ମୁଁ କାହା ଉପରେ ଭରସା କରିପାରେ, ତାହେଲେ ସେ ହେଉଛନ୍ତି ଖୁସି। ଖୁସି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଓହୋ, ଇଏ ଘର ଭିତରେ ବି ନେଟୱାର୍କ ଆସୁନି, ଇଏ କି ଯୁଗ ହେଲା କେଜାଣି। ହ୍ୟାଲୋ ହ୍ୟାଲୋ, ଏଇ ଦେଖ ଫୋନଟା ବି କଟିଗଲା, ଠିକ ସମୟରେ କଟିଗଲା। କ'ଣ କରିବ ମଣିଷ ଇଏ? କାଲିଠାରୁ ମୁଁ ସେ କାମବାଲାଙ୍କୁ ଫୋନ ଲଗେଇ ଚାଲିଛି, ଲଗେଇ ଚାଲିଛି, କାହାରି ବି ଫୋନ ଲାଗୁନାହିଁ। ଗଲା ଯା, ଇଏ ମୋବାଇଲଟା ବି ସୁଇଚ୍ ଅଫ୍ ହେଇଗଲା। କ'ଣ ଯେ କରିବି ମୁଁ ଏବେ? ଇଏ ବାବା କରଣ, ଏ ବାବା, ମୁଁ କ'ଣ କହୁଥିଲି କହିଲୁ, ତୁ ଫୋନ ଟିକେ ଦେଲୁ, ଗୋଟେ ଅର୍ଜେଣ୍ଟ କଲ୍ କରିବାର ଅଛି। Thank you.
Aunty, ଆପଣ ମୋତେ ଦିଅନ୍ତୁ, ମୁଁ ସେମାନଙ୍କ ସହିତ କୋଅର୍ଡିନେଟ୍ କରିନେବି।
କରଣ ରୁହ, ତମକୁ ତ ସେପଟେ ବହୁତ କଥା ସମ୍ଭାଳିବାକୁ ଅଛି, ଯେମିତିକି ଡେକୋରେସନ୍, କ୍ୟାଟରିଂ, ଫ୍ଲୋରିଷ୍ଟ, ଏ ସମସ୍ତଙ୍କ କଥା ତମକୁ ବୁଝିବାକୁ ପଡ଼ିବ।
କୁଆଡ଼େ ଗଲା, କୁଆଡ଼େ ଗଲା ସେ ଖୁସି ଘର ଆଡ୍ରେସ୍? ଏଇ ସୁଯୋଗରେ ମୋତେ ଡିଲିଟ୍ କରିବାର ଅଛି।
ଆଣ୍ଟି,
ହେ ଭଗବାନ, ୟା ଭିତରେ କରଣ ସେଠି ପହଞ୍ଚିଗଲେଣି। ମାମା ତାଙ୍କ ମୋବାଇଲରୁ ଆଡ୍ରେସ୍ ଡିଲିଟ୍ କରିବା କଥା ସିଏ ଆଉ ଦେଖିଦେଲେନି ତ?
ହଉ ଠିକ ଅଛି, ତତେ ଯାହା ଠିକ ଲାଗୁଛି ତୁ ସେଇଆ କର, ଆଉ ଯାହା ଦରକାର ପଡ଼ିବ ମତେ କହିବୁ, ହେଲା?
କଥା ହେଇସାରିଲେଣି? ଫୋନ୍ଟା ଦିଅନ୍ତୁ।
ହଁ ହଁ, ନେ।
ମାମା, କାମ ହେଇଗଲା ତ? ତମେ ସେ ଆଡ୍ରେସ୍ ଡିଲିଟ୍ କରିଦେଲ ତ? କ'ଣ ହେଲା ମାମା, ତମେ କିଛି କହୁନ କାହିଁକି?
କାମ ହେଇଗଲା ମ। ତୋ ମାମା ଯାହା କୁହେ ସେଇଟା କରିକି ଦେଖାଏ। ତୁ କଣ ଏତିକି ଜାଣିନୁ?
ଓ ମାମା, you are great Mama, great.
ଛାଡ଼, ଧୀରେ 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 ଆଲିଆ, ତୋର ଏ ଖୁସି ଉପରେ ଯେମିତି କାହା ନଜର ନ ଲାଗିଯାଉ।
ନଜର ତ ଏବେ ଖୁସି ଉପରେ ଲାଗିବ ମାମା। ଦେଖ ମୁଁ ଏବେ ତା ଅବସ୍ଥା କ'ଣ କରୁଛି। ଏବେ ତ ଏ ବାହାଘର କେହି ବି ଅଟକେଇ ପାରିବେନି, କେହି ବି ନୁହେଁ।